ଚିଲିକା ରାଜହଂସରେ ଲାଗିଥିବା ମାଲେସିଆ ଜାହାଜ ଏବେ କୋଲକାତା ଅଭିମୁଖେ ଫେରିଯାଇଛି। ହେଲେ ଜାହାଜ ସହ ଆସିଥିବା ବଡ଼ କଣ୍ଟେନରଟି ଏବେ ବି ସମୁଦ୍ର କୂଳରେ ରହିଛି। କଣ୍ଟେନରରେ ବାଲି ପଶିଯାଇଥିବାରୁ ଏହାକୁ ଉଦ୍ଧାର କରିବାର ପ୍ରୟାସ କରାଯିବ। ଯଦି ଏହା ଉଦ୍ଧାର ନ ହୁଏ, ତେବେ ଏହାକୁ ଭାଙ୍ଗି ବାହାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚିଲିକା କିମ୍ବା ସମୁଦ୍ରର ଜୈବ ବିବିଧତା ନଷ୍ଟ ହେବାକୁ ଦିଆଯିବ ନାହିଁ ବୋଲି ସେ ମତ ଦେଇଛନ୍ତି।
ସମସ୍ତଙ୍କର ଏଫର୍ଟ और ପ୍ରେସର ପରେ और ବାର୍ଜର ଡିଫିକଲ୍ଟ ସିଚୁଏସନ୍, because ବାଲିରେ ଫସିକିରି ଅଛି और ସେ ବାଲିକୁ ବାହାର କରିକି ସେ ଟାଣିକିରି ନେବେ, ତାଙ୍କର ଫାର୍ଷ୍ଟ ଅପସନ୍ ସେୟା ରହିବ। ଆଉ ସେଥିପାଇଁ they are working on it. ଆମେ ଡିଟେଲିଂ ଆମେ ତାଙ୍କୁ କହିଛୁ, ଆସିକିରି ଆମକୁ ଇନଫର୍ମ କରିବେ। और ଯଦି ସେ ନ ଟାଣି ପାରିଲେ, ଲାଷ୍ଟ ଅପସନ୍ ରିଜର୍ଟ ରହିବ, ତାଙ୍କୁ ସ୍କ୍ରାପ୍ ହିସାବରେ କାଟିକିରି ସେ ବାହାର କରିବେ। ତ जो भी ହେବ, but it's absolutely it will not affect ecology, that we will ensure.